ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଏକାଦଶ ଅଧ୍ୟାୟ ଶ୍ଳୋକ 47। ଶ୍ରୀ ଭଗବାନ ଉବାଚ ମୟା ପ୍ରସନ୍ନେନ ତବାର୍ଜୁନେଦଂ ରୂପଂ ପରଂ ଦର୍ଶିତମାତ୍ମଯୋଗାତ୍ ତେଜୋମୟଂ ବିଶ୍ୱମନନ୍ତମାଦ୍ୟଂ ଜନ୍ମେ ତ୍ୱଦନ୍ୟେନ ନ ଦୃଷ୍ଟପୂର୍ବମ୍। ଅନୁବାଦ। ଶ୍ରୀ ଭଗବାନ କହିଲେ, ହେ ମୋର ପ୍ରିୟ ଅର୍ଜୁନ, ମୋର ଅନ୍ତରଙ୍ଗା ଶକ୍ତି ସାହାଯ୍ୟରେ ମୁଁ ଖୁସି ହୋଇ ତୁମକୁ ଭୌତିକ ଜଗତରେ ଏ ବିଶ୍ୱରୂପ ଦେଖାଇଲି। ତୁମ ପୂର୍ବରୁ କେହି ଏ ଅତ୍ୟୁଜ୍ଜ୍ୱଳ ଦୀପ୍ତିମୟ ଅନନ୍ତ ରୂପକୁ ଦେଖିନାହାନ୍ତି। ଭାବାର୍ଥ, ଅର୍ଜୁନ ପରମେଶ୍ୱରଙ୍କର ବିଶ୍ୱରୂପ ଦେଖିବାକୁ ଇଚ୍ଛା କଲେ। ତେଣୁ ଭକ୍ତ ଅର୍ଜୁନଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ କରି ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅତ୍ୟୁଜ୍ଜ୍ୱଳ ଦୀପ୍ତିମନ୍ତ ବିଶ୍ୱରୂପ ଓ ଐଶ୍ୱର୍ଯ୍ୟ ପ୍ରଦର୍ଶନ କଲେ। ଏହି ରୂପ ସୂର୍ଯ୍ୟଙ୍କ ପରି ଅତି ଉଜ୍ଜ୍ୱଳ ଏବଂ ଏହାଙ୍କର ଅନନ୍ତ ମୁଖ ଖୁବ୍ ଶୀଘ୍ର ଶୀଘ୍ର ବଦଳି ଯାଉଥାଏ। କୃଷ୍ଣ ତାଙ୍କର ବନ୍ଧୁ ଅର୍ଜୁନଙ୍କର ଅଭିଳାଷ ପୂର୍ଣ୍ଣ କରିବା ନିମିତ୍ତ ଏ ରୂପ ଦେଖାଇଲେ। କୃଷ୍ଣ ତାଙ୍କର ଅନ୍ତରଙ୍ଗା ଶକ୍ତି ସାହାଯ୍ୟରେ ଏ ରୂପ ଦେଖାଇଲେ। ଏ ଶକ୍ତି ସମ୍ବନ୍ଧରେ ମାନବ ଚିନ୍ତା କରିପାରିବ ନାହିଁ। ଏହା ଅଚିନ୍ତ୍ୟ ଶକ୍ତି ଅଟେ। ଅର୍ଜୁନଙ୍କ ପୂର୍ବରୁ କେହି ଭଗବାନଙ୍କର ଏ ବିଶ୍ୱରୂପକୁ ଦେଖିନଥିଲେ। କିନ୍ତୁ ଅର୍ଜୁନଙ୍କୁ ଏ ରୂପ ଦେଖାଇ ଦିଆଯିବାରୁ ଦେବଲୋକରେ ଥିବା ଅନ୍ୟ ଭକ୍ତମାନେ ତଥା ବାହ୍ୟାକାଶରେ ଥିବା ଲୋକମାନଙ୍କରେ ଯେଉଁ ଭକ୍ତମାନେ ବାସ କରୁଥିଲେ, ସେମାନେ ଏ ରୂପକୁ ମଧ୍ୟ ଦେଖିପାରିଲେ। ସେମାନେ ଏ ରୂପକୁ ପୂର୍ବରୁ ଦେଖିନଥିଲେ, କେବଳ ଅର୍ଜୁନଙ୍କ ଯୋଗୁଁ ସେମାନେ ଏହାକୁ ଦେଖିପାରିଲେ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭଗବାନଙ୍କର ସମସ୍ତ ଭକ୍ତ ଶିଷ୍ୟବୃନ୍ଦ ଏ ବିଶ୍ୱରୂପକୁ ଦେଖିପାରିଲେ କେବଳ ଅର୍ଜୁନଙ୍କ ଯୋଗୁଁ। କୃଷ୍ଣ ଅନୁକମ୍ପାବଶତଃ ଅର୍ଜୁନଙ୍କୁ ଏ ରୂପ ଦେଖାଇବାରୁ ସେମାନେ ସମସ୍ତେ ଦେଖିପାରିଲେ। କେହି କେହି ଏପରି ମତବ୍ୟକ୍ତ କରନ୍ତି ଯେ କୃଷ୍ଣ ଯେତେବେଳେ ମଧ୍ୟସ୍ଥ ହୋଇ ଶାନ୍ତି ସ୍ଥାପନ ନିମିତ୍ତ ଦୁର୍ଯ୍ୟୋଧନଙ୍କ ଦରବାରକୁ ଯାଇଥିଲେ, ସେତେବେଳେ ଦୁର୍ଯ୍ୟୋଧନଙ୍କୁ ଏ ରୂପ ଦେଖାଇଥିଲେ। ଦୁର୍ଭାଗ୍ୟବଶତଃ ଦୁର୍ଯ୍ୟୋଧନ ଶାନ୍ତି ପ୍ରସ୍ତାବକୁ ଗ୍ରହଣ କଲା ନାହିଁ। କିନ୍ତୁ କୃଷ୍ଣ ସେ ସମୟରେ ତାଙ୍କ ବିଶ୍ୱରୂପର କେତେକାଂଶ ପ୍ରଦର୍ଶନ କରିଥିଲେ। କିନ୍ତୁ ଅର୍ଜୁନଙ୍କୁ ସେ ଯେଉଁ ରୂପ ଦେଖାଇଲେ, ତାହାଠାରୁ ଏସବୁ ରୂପ ଭିନ୍ନ। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ଅର୍ଜୁନଙ୍କ ପୂର୍ବରୁ କେହି ଏ ରୂପ ଦେଖିନାହାନ୍ତି। ଏକାଦଶ ଅଧ୍ୟାୟ ଶ୍ଳୋକ 48। ନ ବେଦ ଯଜ୍ଞାଧ୍ୟୟନୈର୍ନ ଦାନୈର ନ ଚ କ୍ରିୟାଭିର୍ନ ତପୋଭିରୁଗ୍ରୈଃ ଏବଂ ରୂପଃ ଶକ୍ୟ ଅହଂ ନୃଲୋକେ ଦ୍ରଷ୍ଟୁଂ ତ୍ୱଦନ୍ୟେନ କୁରୁ ପ୍ରବୀର। ଅନୁବାଦ। ହେ କୁରୁବଂଶୀୟ ଶ୍ରେଷ୍ଠ ଯୋଦ୍ଧା, ତୁମ ପୂର୍ବରୁ କେହି ମୋର ଏ ପ୍ରକାର ବିଶ୍ୱରୂପ ଦେଖିନାହାନ୍ତି। କାରଣ ବେଦାଧ୍ୟୟନ ଦ୍ୱାରା କିମ୍ବା ଯଜ୍ଞାନୁଷ୍ଠାନ ଦ୍ୱାରା କିମ୍ବା ଦାନ ଧର୍ମ ଦ୍ୱାରା କିମ୍ବା ସେହି ପ୍ରକାର ଅନ୍ୟ ପୁଣ୍ୟକର୍ମ ଦ୍ୱାରା କେହି ମୋର ଏ ରୂପ ଦେଖିପାରିବେ ନାହିଁ, କେବଳ ତୁମେ ହିଁ ଏହାକୁ ଦେଖିପାରିଲ। ଭାବାର୍ଥ: ଏ ସମ୍ପର୍କରେ ଦିବ୍ୟ ଦୃଷ୍ଟି କଥା ଭଲ ରକମ ବୁଝିବା ଉଚିତ। ଦିବ୍ୟ ଦୃଷ୍ଟି କିଏ ଲାଭ କରିପାରେ? ଦିବ୍ୟ ଶବ୍ଦର ଅର୍ଥ ହେଉଛି ଦେବଯୋଗ୍ୟ। ବ୍ୟକ୍ତି ଏକ ଦେବତା ତୁଲ୍ୟ ଦିବ୍ୟ ଭାବ ବା ଦିବ୍ୟସ୍ତର ଲାଭ ନ କଲେ ସେ କଦାପି ସେ ଦୃଷ୍ଟି ଲାଭ କରିପାରିବ ନାହିଁ। ଦେବତା କ'ଣ? ବୈଦିକ ଶାସ୍ତ୍ରମାନଙ୍କରେ କୁହାଯାଇଛି ଯେ ଯେଉଁମାନେ ଭଗବାନ ବିଷ୍ଣୁଙ୍କର ଭକ୍ତ, ସେମାନେ ଦେବତା ଅଟନ୍ତି। ଯେଉଁମାନେ ନାସ୍ତିକ, ଅର୍ଥାତ୍ ଯେଉଁମାନେ ବିଷ୍ଣୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ କଦାପି ଦିବ୍ୟ ଦୃଷ୍ଟି ଲାଭ କରିପାରିବେ ନାହିଁ। କୃଷ୍ଣଙ୍କୁ ଅବମାନନା କରି ଦିବ୍ୟ ଦୃଷ୍ଟି ଲାଭ କରିବା କଦାପି ସମ୍ଭବପର ନୁହେଁ। ବ୍ୟକ୍ତି ଦିବ୍ୟ ସ୍ତରକୁ ଉନ୍ନୀତ ନହେଲେ କଦାପି ଦିବ୍ୟ ଦୃଷ୍ଟି ଲାଭ କରିପାରିବ ନାହିଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେଉଁମାନେ ଦିବ୍ୟ ଦୃଷ୍ଟି ଲାଭ କରିଛନ୍ତି, ସେମାନେ ଅର୍ଜୁନଙ୍କ ପରି ଦେଖିପାରିବେ। ଭଗବଦ୍ ଗୀତା ବିଶ୍ୱରୂପର ବର୍ଣ୍ଣନା ଦେଉଛି ଏବଂ ଅର୍ଜୁନଙ୍କ ପୂର୍ବରୁ ଏ ବର୍ଣ୍ଣନା କାହାରିକୁ ଜଣା ନଥିଲା। ବର୍ତ୍ତମାନ ଏହି ଘଟଣା ପରେ ପ୍ରତ୍ୟେକ ବିଶ୍ୱରୂପ ସମ୍ବନ୍ଧରେ କିଛି ଧାରଣା କରିପାରିବେ। ଯେଉଁମାନେ ବାସ୍ତବରେ ଦିବ୍ୟ ହୋଇଯାଇଛନ୍ତି ବା ଦିବ୍ୟ ଭାବ ଲାଭ କରିଛନ୍ତି, ସେମାନେ ଭଗବାନଙ୍କର ବିଶ୍ୱରୂପ ଦେଖିପାରନ୍ତି। କିନ୍ତୁ ବ୍ୟକ୍ତି କୃଷ୍ଣଙ୍କର ଶୁଦ୍ଧ ଭକ୍ତ ନହେଲେ କଦାପି ଦିବ୍ୟ ଭାବ ଲାଭ କରିପାରିବ ନାହିଁ। ଅବଶ୍ୟ ଯେଉଁ ଭକ୍ତମାନେ ବାସ୍ତବରେ ଦିବ୍ୟ ପ୍ରକୃତି ବିଶିଷ୍ଟ ବା ଦିବ୍ୟ ଭାବାପନ୍ନ ଏବଂ ଯେଉଁମାନେ ଦିବ୍ୟ ଦୃଷ୍ଟି ଲାଭ କରିଛନ୍ତି, ସେମାନେ ଭଗବାନଙ୍କର ଏ ବିଶ୍ୱରୂପ ଦେଖିବାରେ ବିଶେଷ ଆଗ୍ରହୀ ନୁହନ୍ତି। ପୂର୍ବ ଶ୍ଲୋକରେ କୁହାଯାଇଛି ଯେ ଅର୍ଜୁନ ଭଗବାନଙ୍କର ବିଷ୍ଣୁ ରୂପ ଅର୍ଥାତ୍ ଚତୁର୍ଭୁଜ ରୂପ ଦେଖିବାକୁ ଇଚ୍ଛା କଲେ ଏବଂ ସେ ବାସ୍ତବରେ ଭଗବାନଙ୍କର ବିଶ୍ୱରୂପକୁ ଭୟ କରୁଥିଲେ। ଏହି ଶ୍ଲୋକରେ କେତେକ ବଡ଼ ଅର୍ଥପୂର୍ଣ୍ଣ ଶବ୍ଦ ବ୍ୟବହୃତ ହୋଇଅଛି, ଯଥା ବେଦ ଯଜ୍ଞାଧ୍ୟୟନୈଃ। ଏହାର ଅର୍ଥ ବୈଦିକ ଶାସ୍ତ୍ର ଅଧ୍ୟୟନ ଏବଂ ଯଜ୍ଞକର୍ମ ନୀତି ଅଧ୍ୟୟନ। ବେଦ କହିଲେ ସବୁ ପ୍ରକାର ବୈଦିକ ସାହିତ୍ୟକୁ ବୁଝାଏ, ଯଥା ଚାରି ବେଦ ଅର୍ଥାତ୍ ଋକ୍, ଯଜୁଃ, ସାମ ଓ ଅଥର୍ବ ବେଦ, 18 ଖଣ୍ଡ ପୁରାଣ, ଉପନିଷଦ ଏବଂ ବେଦାନ୍ତ ସୂତ୍ର। ବ୍ୟକ୍ତି ଏସବୁ ଘରେ କିମ୍ବା ଅନ୍ୟତ୍ର କୌଣସି ସ୍ଥାନରେ ଅଧ୍ୟୟନ କରିପାରେ। ସେହିପରି ଯଜ୍ଞାନୁଷ୍ଠାନ ପଦ୍ଧତି ଅଧ୍ୟୟନ ନିମିତ୍ତ ଅନେକ ଶାସ୍ତ୍ର ଅଛି, ଯଥା କଳ୍ପସୂତ୍ର ଓ ମୀମାଂସା ସୂତ୍ର ଆଦି। ଦାନୈଃ ଶବ୍ଦର ଅର୍ଥ ଦାନ କରିବା। ଉପଯୁକ୍ତ ପାତ୍ରରେ ଦାନ କରିବା, ଯଥା ବ୍ରାହ୍ମଣ ଓ ବୈଷ୍ଣବମାନଙ୍କୁ ଦାନ କରିବାକୁ ହେବ, କାରଣ ଏମାନେ ଭଗବାନଙ୍କର ଭକ୍ତିପୂର୍ଣ୍ଣ ସେବାରେ ନିଯୁକ୍ତ ଥାନ୍ତି। ସେହିପରି ଅଗ୍ନିହୋତ୍ର କହିଲେ ପୁଣ୍ୟ କର୍ମାନୁଷ୍ଠାନକୁ ବୁଝାଏ। ଏହା ହେଉଛି ବିଭିନ୍ନ ଜାତିର ନିର୍ଦ୍ଦିଷ୍ଟ କର୍ମ। ସ୍ୱେଚ୍ଛାକ୍ରମେ କେତେକ ଶାରୀରିକ କ୍ଲେଶକୁ ବରଣ କରିବାକୁ ତପସ୍ୟା କୁହାଯାଏ। ତେଣୁ ବ୍ୟକ୍ତି ଶାରୀରିକ ତପଃ, ଦାନ ଧର୍ମ ଏବଂ ବେଦାଧ୍ୟୟନ ଆଦି କରିପାରେ, କିନ୍ତୁ ସେ ଅର୍ଜୁନଙ୍କ ପରି କୃଷ୍ଣ ଭକ୍ତ ନ ହୋଇଥିଲେ ଭଗବାନଙ୍କର ବିଶ୍ୱରୂପ ଦେଖିବା ସମ୍ଭବପର ନୁହେଁ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜକୁ ଭଗବାନଙ୍କର ଅବତାର ବୋଲି କୁହନ୍ତି। ଏକ ସାଧାରଣ ମାନବକୁ ସେମାନେ ଭ୍ରମରେ ଭଗବାନଙ୍କର ଅବତାର ବୋଲି କୁହନ୍ତି। ଏହା ନିର୍ବୋଧତା ଅଟେ। ଆମ୍ଭମାନଙ୍କୁ ଭଗବଦ୍ ଗୀତାର ନୀତି ଅନୁସରଣ କରିବାକୁ ହେବ, ନଚେତ୍ ଆମ୍ଭେମାନେ ଏ ଶୁଦ୍ଧ ଆତ୍ମଜ୍ଞାନ ଲାଭ କରିବା ସମ୍ଭବପର ନୁହେଁ। ଯଦିଓ ଭଗବଦ୍ ଗୀତାକୁ ଭଗବତ ବିଜ୍ଞାନର ପ୍ରାଥମିକ ପାଠ ବୋଲି ବିବେଚନା କରାଯାଏ, ତଥାପି ଏହା ଏପରି ଏକ ବିଶୁଦ୍ଧ ବିଜ୍ଞାନ ଯେ ଏହା ଜାଣିଲେ ବ୍ୟକ୍ତି ବୁଝିପାରିବ କିଏ କ'ଣ। ମିଥ୍ୟାଚାରୀ ଅବତାରମାନଙ୍କର ଅନୁସରଣକାରୀମାନେ କହିପାରନ୍ତି ଯେ ସେମାନେ ଭଗବାନଙ୍କର ଦିବ୍ୟ ଅବତାର ବିଶ୍ୱରୂପ ଦେଖିଛନ୍ତି, କିନ୍ତୁ ତାହା ଗ୍ରହଣଯୋଗ୍ୟ ନୁହେଁ, କାରଣ ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ବ୍ୟକ୍ତି କୃଷ୍ଣ ଭକ୍ତ ନହେଲେ ଭଗବାନଙ୍କର ବିଶ୍ୱରୂପ ଦେଖିପାରିବ ନାହିଁ। ତେଣୁ ପ୍ରଥମେ ବ୍ୟକ୍ତିକୁ କୃଷ୍ଣଙ୍କର ଏକ ବିଶୁଦ୍ଧ ଭକ୍ତ ହେବାକୁ ପଡ଼ିବ। ତତ୍ପରେ ସେ କହିପାରିବ ଯେ ସେ ଦେଖିଥିବା ବିଶ୍ୱରୂପକୁ ଦେଖାଇ ପାରିବ। ଜଣେ କୃଷ୍ଣ ଭକ୍ତ କଦାପି ମିଥ୍ୟା ଅବତାରକୁ କିମ୍ବା ମିଥ୍ୟା ଅବତାରଙ୍କର ଅନୁସରଣକାରୀମାନଙ୍କୁ ସ୍ୱୀକାର କରିପାରିବ ନାହିଁ। ଏକାଦଶ ଅଧ୍ୟାୟ ଶ୍ଳୋକ 49। ମା ତେ ବ୍ୟଥା ମା ଚ ବିମୂଢ଼ ଭାବୋ ଦୃଷ୍ଟ୍ୱା ରୂପଂ ଘୋର ମୀଦୃଂ ମମେଦଂ ବ୍ୟପେତଭିଃ ପ୍ରୀତମନାଃ ପୁନସ୍ତ୍ୱଂ ତଦେବ ମେ ରୂପମିଦଂ ପ୍ରପଶ୍ୟ। ଅନୁବାଦ: ମୋର ଏ ଭୟଙ୍କର ରୂପ ଦେଖି ତୁମ ମନ ବିଚଳିତ ହୋଇପଡ଼ିଅଛି। ବର୍ତ୍ତମାନ ତାହା ବନ୍ଦ ହେଉ। ହେ ମୋର ଭକ୍ତ, ସମସ୍ତ ପ୍ରକାର ଗୋଳମାଳରୁ ମୁକ୍ତ ହୁଅ। ପ୍ରୀତମନା ହୋଇ ତୁମର ଇପ୍ସିତ ରୂପ ବର୍ତ୍ତମାନ ତୁମେ ଦେଖିପାର। ଭାବାର୍ଥ: ଭଗବଦ୍ ଗୀତାର ଆରମ୍ଭରେ ଅର୍ଜୁନ କିପରି ତାଙ୍କର ପୂଜ୍ୟ ପିତାମହ ଭୀଷ୍ମ ଓ ପୂଜ୍ୟ ଗୁରୁ ଦ୍ରୋଣଙ୍କୁ ବଧ କରିବେ, ଏହି କଥା ଚିନ୍ତା କରି ବଡ଼ ବିବ୍ରତ ହୋଇପଡ଼ିଥିଲେ। କିନ୍ତୁ କୃଷ୍ଣ କହିଲେ ଯେ ସେ ତାଙ୍କର ପିତାମହକୁ ବଧ କରିବା ପାଇଁ ଭୟ କରିବା ଉଚିତ ନୁହେଁ। ଯେତେବେଳେ ରାଜସଭାରେ ସେମାନେ ଦ୍ରୌପଦୀଙ୍କୁ ବିବସ୍ତ୍ର କରୁଥିଲେ, ସେତେବେଳେ ଭୀଷ୍ମ ଓ ଦ୍ରୋଣ ନୀରବ ରହିଥିଲେ ଏବଂ ଏହି କର୍ତ୍ତବ୍ୟରେ ଅବହେଳା କରିଥିବାରୁ ସେମାନଙ୍କୁ ବଧ କରିବାକୁ ପଡ଼ିବ। ଶ୍ରୀକୃଷ୍ଣ ତାଙ୍କର ବିଶ୍ୱରୂପରେ ଅର୍ଜୁନଙ୍କୁ ଦେଖାଇଦେଲେ, ଏମାନେ ସମସ୍ତେ ସେମାନଙ୍କର ପାପକର୍ମ ନିମିତ୍ତ ନିହତ ହୋଇସାରିଛନ୍ତି। ଅର୍ଜୁନଙ୍କୁ ସେ ଦୃଶ୍ୟ ଦେଖାଇ ଦିଆଗଲା, କାରଣ ଭକ୍ତମାନେ ସର୍ବଦା ଶାନ୍ତିପ୍ରିୟ ଏବଂ ସେମାନେ କଦାପି ଏପରି ଭୟଙ୍କର କାଣ୍ଡ କରିପାରିବେ ନାହିଁ। ବିଶ୍ୱରୂପ ପ୍ରଦର୍ଶନ କରିବାର ଉଦ୍ଦେଶ୍ୟ କ'ଣ, ତାହା ମଧ୍ୟ ଦେଖାଇ ଦିଆଗଲା। ବର୍ତ୍ତମାନ ଅର୍ଜୁନ କୃଷ୍ଣଙ୍କର ଚତୁର୍ଭୁଜ ରୂପ ଦେଖିବାକୁ ଚାହୁଁଛନ୍ତି ଏବଂ କୃଷ୍ଣ ମଧ୍ୟ ଏହା ତାଙ୍କୁ ଦେଖାଇଲେ। ଭକ୍ତ ଭଗବାନଙ୍କର ବିଶ୍ୱରୂପ ଦେଖିବା ନିମିତ୍ତ କଦାପି ଆଗ୍ରହୀ ହୁଏ ନାହିଁ, କାରଣ ସେ ରୂପରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସ୍ନେହପୂର୍ଣ୍ଣ ଭାବର ଆଦାନ ପ୍ରଦାନ କରାଯାଇପାରେ ନାହିଁ। ଭକ୍ତ ଭଗବାନଙ୍କୁ ତାର ଭକ୍ତିପୂର୍ଣ୍ଣ ଭାବ ପ୍ରଦାନ କରିବା ପାଇଁ ଇଚ୍ଛା କରେ। ତେଣୁ ସେ ଚତୁର୍ଭୁଜ କିମ୍ବା ଦ୍ୱିଭୁଜ କୃଷ୍ଣ ରୂପ ଦେଖିବାକୁ ଇଚ୍ଛା କରେ, କାରଣ ତଦ୍ୱାରା ସେ ପରମପୁରୁଷ ଭଗବାନଙ୍କ ସହ ସ୍ନେହପୂର୍ଣ୍ଣ ଭାବର ଆଦାନ ପ୍ରଦାନ କରିପାରିବ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।